ମାନଙ୍କ ଅନୁରୋଧରେ କୃଷ୍ଣ ଜନ୍ମ ଟିକେ ଗାମା, ତାପରେ ପ୍ରଭାତୀ ମାନେ ଗାମା। ଆଜି ଭଗବାନ ଦେବକୀର ଗର୍ଭରେ ବଢୁଛନ୍। ଏ ମାତା ଗର୍ଭରେ ଶ୍ରୀ ହରି, ମାତା ଗର୍ଭରେ ଶ୍ରୀ ହରି, ଆହା ଲୀଳା ସଞ୍ଚରି, ମାତା ଗର୍ଭରେ ଶ୍ରୀ ହରି। ଆରେ ଦିନୁ ଦିନ ବଢେ କାୟା, ଦିନୁ ଦିନ ବଢେ କାୟା। ଆରେ ଲୀଳା ବିସ୍ତାରୀ, ମାତା ଗର୍ଭରେ ଶ୍ରୀ ହରି। হ্যাঁ, କରୁଣା ଦେଖ ତ କେଡ଼େ ଦୂର ମାର ହଉଛି ଯେ ମତେ ପଇସା ଦିଅ ବୋଲଛି। ତତେ ପଇସା ନାଇଁ, ଚାଉଳ ଦେବେ ଚାଉଳ।
ବାବୁ, ଆ ଦେଖ, ଧାନ ପାଚିଲାନ, ଧାନ ଦି ବେଟା ତୋତେ ଦେନି ନାହେଲେ ମେଟ୍ ତୁ ବହିନ ଦେବେ ଯେ ତୋର ବହିନା ବୋହିକିରି।
হ্যাঁ, ଘରେ ତୁଇ ଯେତ୍କିରି ଲୋକ ହେତ୍କିରି ହେବୁ, ତୁଇ ପକଡ଼ି ଆର୍ ମିର୍ଚା ଖାଇବୁ ସରିଗଲେ, ବୁଝିପାରୁଛୁ?
ହଁ। ହଁ। ମିଠା ଖାଇଲା ଲୋକ ଖାଇବା। ହଁ।
হ্যাঁ, ମତେ ଦିଅ, ମୁଇଁ ନା ଛାଡ଼, ମତେ ଦିଅ ବୋଲଛି।
ହଁ।
ହଁ, ତତେ ଦେବେ।
ବରଂ ଛିଡ଼ା ହବ।
ବରଂ ଛିଡ଼ା।
ତୋର ଜାତି କାଣା ଯେ ନା ମାଗବୁ?
ଫେର ବୋଲୁଥିଲା କଲେକ୍ଟରଟେ ହେବା ଆରେ ତାକୁ ଜେଲ କେ ନେବା।
ହଁ। ଅଫିସରଟେ ହେଇକିରି ପିଟି ପିଟି ନେବା ପରେ କଲେକ୍ଟର ପରେ ପିଟସି।
ହଁ। ହଁ, ମାନେ ପୁଲିସ ଥାନା କିଏ ଥିସି? ଆରାଇ ଥିସି କେ ଆମ ଆରାଇ ଥିବେ ପୁଲିସ ଥାନା ନାଇଁ କେ ମୁରୁ କେଭର।
ହଁ।
ମୁଇଁ ଓହୋ ଯେନ୍ ଛୁଆ ମୋର ଛୁଆ ପରେ ମୁଇଁ ଭାତ ଖୁଆ କରିକି ଦେଖ ଘରର କଥା କହୁଛି।
ହଁ। ହଁ।
ମୋର ଛୁଆ ପରେ ପହଲା ମା ଗୁଆନା ବୋଲିକି ବୋଲେ କାକି ଶାଶ ବୋଇଲା ବୋଇଲା ତୋତେ କକା ଶ୍ୱଶୁର ବୋଲିଥିବା ନାଇଁ ଆମ।
କାଁ ହେଲା? ହଁ, ଆର୍ ଗୋଟେ କଥା କହୁଥିଲା, ଭୋଟ ପରେ ତାର କନ୍ୟା ତାହାକେ ନ ଦେଲା ବୋଲଥାଏ।
ହଁ, ବୋଲେ ଆଜ୍ଞା କହିଲେ।
ଦୁହି ଲୋକ ଉଠିଥିଲୁ, ଆମର ଦୁହି ଲୋକର ଘର ରହ ତ, ଦୁହି ଲୋକର ଘର ପାଖେ ପାଖେ କିନି, ବୁଝିଲୁ କି ନି?
ହଁ,
ମୋରଟା ଦଉନା ଦଉ କିନି, ହେତାର କନ୍ୟା ମତେ ଦେଲା। ଜିତିଗଲି ତ ଆଜ୍ଞା, ଜିତିଲି ଯାହା ବି ଲୋ।
ନାଇଁ, ନିଜର କନିଆ କି କେନ୍ତା?
ହଁ। ହଁ।
ଏ ମିଲେ ଆହା ଭାଦ୍ରବ ଅଷ୍ଟମୀ ତିଥି ଘନ ଅନ୍ଧକାରେ ରେ
ଆଚ୍ଛା।
ରେ ଜନମିଲେ କୃଷ୍ଣ ମଥୁରାରେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଭାବରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭାଦ୍ରବ ଅଷ୍ଟମୀ ତିଥି ଘନ ଅନ୍ଧକାରେ ଜନମିଲେ କୃଷ୍ଣ ମଥୁରାରେ। ଭଗବାନ ଜନ୍ମ ନେଲେ କାଁ କରି? ଏ ପାପି ତାପି ନାଶିବାକୁ ଜଗତ କାରଣ। କଂସ ବନ୍ଦୀ ଘରେ ପ୍ରଭୁ।
ବସୁଦେବକେ କହୁଛନ୍, ହେ ବସୁଦେବ, ମୁଇଁ ତୁମର ପୁତ୍ର ପାଇଁ ଜନ୍ମ ନେଇଛେ, ମୋର ଆଦେଶ ଘେନିକିରି ମତେ ଅତି ଶୀଘ୍ର ଯମୁନା ପାରି ହୋଇକିରି ଗୋପପୁରକୁ ଘେନି ଯାଅ। ଆଜି ଭଗବାନଙ୍କର ବାବରେ ମାୟାରେ ହେଇଛେ କାଣା ବାବରେ? ଆଜି ବସୁଦେବ କହୁଛନ୍ତି, ପ୍ରଭୁ, ମୋର ହସ୍ତରେ ତ ଶିକୁଳି ଲାଗିଛେ, ଦ୍ୱାରପାଳ ମାନେ ଜଗିଛନ୍ତି, ବନ୍ଦୀ ଘର ତାଲା ପଡ଼ିଛେ, ମୁଁ ଯିବି କେମିତି କରି? ଆରେ ପ୍ରଭୁଙ୍କ ମାୟାରେ ଦେଖ ତାଲା ଖୋଲିଗଲା। ବାବୁରେ, ଗୋଟେ ମଞ୍ଜୁଷାରେ ଆଜି ବସୁଦେବ କୃଷ୍ଣଙ୍କୁ ଧରିକିରି ଯାଉଛି, ଆପେ ଆପେ ତାଲା ଖୋଲି ଯାଇଛେ। ଯୋଗମାୟାଙ୍କର ବାବୁରେ ନିଦ୍ରା ଧାରିଛେ କାହାକେ? ସବୁ ଦ୍ୱାରୀ ମାନଙ୍କୁ ବାବୁରେ। ଆଜି ଯାଉଛନ୍, ଏକାକି ଚେତାଛନ୍ କିଏ? ଉଗ୍ରସେନ। ଉଗ୍ରସେନ କିଏ? ଯିଏକି ସ୍ୱୟଂ ଭଗବାନ ଶିବଙ୍କର ଅଂଶରେ ଜାତ। ଆଜି କଂସ ତାକୁ ପ୍ରହରୀ ବନେଇଛେ। ସେ କହୁଛେ କିଏ? ରହିଯାଅ, ଆରେ ରହିଯାଅ ଥରେ। କିଏ ଯାଉଛୁ ଅର୍ଦ୍ଧରାତ୍ର ସମୟରେ? ରହିଯା, ଆଗକେ ଏକ ପାଦ ବିନା ଖୋଜି ବୋଲছি, କାଣ ଧରିକି ପଳଉଛୁ? ଆରେ କିସ ଘେନି ଯାଉଅଛୁ? ଆଜି ଧର୍ମପରାୟଣ ରାଜା ବସୁଦେବ ଡଗରର ଡାକ ଶୁଣିକିରି ଅଟକି ଯାଇଛେ। ମତେ ଚିହ୍ନି ନ ପାରବାର, ମୁଇଁ ତୁମର ଜ୍ୱାଇଁ ବସୁଦେବ। ଆଜି ଭଗବାନଙ୍କର ଆଦେଶରେ ମୁଇଁ ମଞ୍ଜୁଷାରେ ପ୍ରଭୁଙ୍କୁ ଧରିକି ଯାଉଛି ଗୋପପୁର କି। ସେ ଜାଗାରେ ଆଜି ବିଶ୍ୱାସ ନାଇଁ କରିବା ଉଗ୍ରସେନ। ଭଗବାନ କହିଛେ, ମୁଇଁ ହଉଛେ ସ୍ୱୟଂ ଭଗବାନ। ସେନ ଉଗ୍ରସେନ ପଚରାଉଛେ ଭଗବାନଙ୍କୁ, ଯଦି ପ୍ରକୃତି ଭଗବାନ ଆଉ ପ୍ରକୃତିରେ କଂସକେ ମାରବା ଲାଗି ଅବତାର ନେଇଛୁ, ଶ୍ରୀମଦ ଭାଗବତରେ ପ୍ରମାଣ ରହିଲା ବୋଲିକିରି, ଆରେ ଯଦି ତୁ ଅଟୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଯଦି ପ୍ରକୃତିରେ ବି ନାରାୟଣ ଭଗବାନ ଆଉ, ତାହେଲେ ତୋର ଚତୁର୍ଦ୍ଧାମୂରତି ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ମତେ ଦେଖା, ମୁଁ ବିଶ୍ୱାସ କରମି। ତାପରେ ଭଗବାନ କାଣା କଲେ? ଚତୁର୍ଦ୍ଧାମୂରତି ରୂପରେ ଆଜି ଉଗ୍ରସେନକେ ଦର୍ଶନ ଦେଇଛ। ଉଗ୍ରସେନ କରପତ୍ର ଯୋଡ଼ିକିରି ସାଷ୍ଟାଙ୍ଗ ପ୍ରଣିପାତ କରିଛେ। ଆଜି ବାବୁରେ ମଞ୍ଜୁଷାରେ ଧରିକିରି ବସୁଦେବ ଯାଉଛନ୍ କେ କେ ଗୋପପୁର କି। ହେଲେ ହେଇଛେ କାଣା? ଆଜି ଆନନ୍ଦିତ ମନରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷି ଯାଉଛେ, ଯମୁନାର ପାଣି ଉଛୁଳି ପଡୁଛେ। ବସୁଦେବ ସାହସ ନା ପାବାର, ମୁଇଁ କେମିତିକି ଯିମି ବୋଲୁଛି। କବି ଲେଖିଲେ କିପରି ଭାବରେ? ଉଛୁଳେ ଯମୁନା ନଈ ବିକୁଳ, ମୁସଳ ଧାରାରେ ବରସେ ଜଳ। ଉଛୁଳେ ଯମୁନା ନଈ ବିକୁଳ, ମୁସଳ ଧାରାରେ
ବରସେ ଜଳ।
ଏ ଉଛୁଳେ ଯମୁନା ନଈ ବିକୁଳ, ମୁସଳ ଧାରାରେ ବରସେ ଜଳ। ଆଜି ବସୁଦେବ, ହେ ବସୁଦେବ ମୁଣ୍ଡେ ମୁଣ୍ଡାଇ ପ୍ରଭୁଙ୍କୁ, ବସୁଦେବ ମୁଣ୍ଡେ ମୁଣ୍ଡାଇ ପ୍ରଭୁଙ୍କୁ, ଯମୁନା ନଈକୁ ଫେରୁଛି ଉଛୁଳେ।
ପାଣି ସ୍ଥଗିତ ହେଇଯାଇଛେ, ଆଣ୍ଠୁ ହେଇଯାଇଛେ। ଆଜି ଭଗବାନଙ୍କୁ ଧରିକିରି ଯାଉଛି। ଶେଷ ନାଗ ଆସିକିରି ବାବରେ ଫଣ ମେଲେ ଦେଇଛେ ସପ୍ତ ଫେଣି, ପ୍ରଭୁଙ୍କର ଉପରେ ବର୍ଷାର ଛିଟା ନା ପଡିପାରେ, ଆର ପାରିକେ ପଳେଇ ଯାଇଛେ। ଭଗବାନଙ୍କ ନିର୍ଦ୍ଦେଶ ଥିଲା କାଣା? ମତେ ଥୋଇ ତାକୁ ଆଣିବୁ, ମତେ ଥୋଇଦେବୁ। ସେନ ବାବୁରେ ବିଜୁଳି କନ୍ୟା ଶକ୍ତି ସ୍ୱରୂପ ଜାତ ହେଇଛନ୍ତି ଯଶୋଦାର କୋଳରେ, ତାକେ ଧରିକିରି ପଳାଇବୁ। ଯଶୋଦା ଅଚେତ ଅବସ୍ଥାରେ ଶୋଇଛେ, ଭଗବାନଙ୍କର ମାୟା କୃଷ୍ଣକେ କୋଳରେ ଶୋଇ ଦେଇକିରି ଆଜି ବିଜୁଳି କନ୍ୟାକେ ଧରି ଆସିଛନ୍। ବାବୁରେ, ଏ କଥାଟା ଜାଣିଥିଲେ କିଏ? ନଅ ଲୋକ। କେମିତି ପ୍ରମାଣ ଅଛି? ସାତ ଲୋକ। କୃଷ୍ଣ ଜନ୍ମ ହେବାର କଥାଟା ନଅ ଲୋକ ଜାଣିଥିଲେ। ଏ କଥା ମାନେ ଆଲୋଚନା କରିବାର କଥା କି ବାବା?
ଖାଲି ଯାଦୁ ଖେଲଉଛେ।
ଖାଲି ଯାଦୁ ଖେଲଉଛି।
ହଁ।
ବାବୁ, କାଣା କି ଯାଦୁ ବାଲା ଖୋଲିଛି ତାଲା।
ହଁ। ହଏ ବୋ, ହେନ ଗରିଆ ଉଠି ନା ପାରି ନା ତମ ଚାଉଳ ନାଇଁ ଦେତେ ଲୋ।
ଆର ଘାକେ ପାରୁଟି ବାଲା ହେଇଯିବ ନା ହୋ, ପାରଡି ପାରଡି।
ହଁ।
ଆର ଘାକେ ଚାହା ବାଲା, ଏ ଚାୟ ଚାୟ ଚାୟ।
କାঁচা ବାଦାମ, କାঁচା ବାଦାମ, କାঁচା ବାଦାମ।
ଲୋକ ତା ଯାହା ବି ହଉ,
ମେନ୍ କଥାଟା କି ନି ହେ ଗଞ୍ଜେଇ ଗୁଞ୍ଜା ମଦ ପିଇ ନଉଛି କି ନି? ଥରକେ ଥର ଦେଖୁଛ କି ନି?
ସୋର ସାଇଡ ନା ନ
ଇତା ସୁର ନାଇଁ ନ।
ସକାଳ ପାଇ ଯାଇଛି ବିଜୁଳି। ଆଖେ ବହୁତ କଥା ମାନେ ଅଛି। ଶେଷ ପର୍ଯ୍ୟାୟ ପ୍ରଭାତିକା ମା ଯଶୋଦା ପୁତ୍ରଟେ ପାଇছে ବୋଲିକିରି କେଡ଼େ ମନୋହର, କେଡ଼େ ଖୁସି କଥା। ଆମର ଭାଇ କହୁଥିଲେ, ମାର କୋଳରେ ଯଦି ଶିଶୁଟେ ନା ହେଲା, ନାରୀ ଜନ୍ମ ତାର ବୃଥା। ତାର ନାରୀ ଜନ୍ମ ସାର୍ଥକ ହେଲା କେତେବେଳେ?
କେତେବେଳେ?
ଯେତେବେଳେ କୋଳରେ ଶିଶୁଟେ ପାଇବା। ଯଶୋଦା ବାବୁରେ ପ୍ରାପ୍ତ ବୟସ ସମୟରେ, ଶେଷ ସମୟରେ ଆଜି ଛୁଆଟେ ପାଇଛି। ବୁଢା ବୁଢୀ ସମୟରେ ଛୁଆଟେ ପାଇଛ, କେଡ଼େ ଖୁସିର କଥା। ଆଜି ଭଗବାନଙ୍କୁ ଉଠଉଛନ୍ ମାତା କାଁ ବୋଲିକିରି? ଏ ପିଲେ, ଆରେ ଉଠ ନୀଳମଣି ମୋର,
ଆଚ୍ଛା।
ଉଠ ନୀଳମଣି ମୋର, ଉଠ ନୀଳମଣି ମୋର।
ଉଠ ନୀଳମଣି ମୋର, ଉଠ ନୀଳମଣି ମୋର।
ହଁ, ଦେଖରେ ଦେବି ଏଟା ପାଲିଆ ମୁଠେ ନି।
କିଏ ବୋଲା? ଏ ରେ ଉଠ ନୀଳମଣି ମୋର। ବିଚିତ୍ର ଜନ୍ତୁ କାଁ ବୋଲିছে? ଆରେ ଖାଇବାକୁ ଦେବି ମାତା କାଁ ବୋଲିଛନ୍? ଆରେ ତିନି ନାହିଁ ଦୁଇ ନାହିଁ, ତୁଇ ତିନିଟା ନୁହେଁ କି ଦୁଇଟା ନୁହେଁ, ଏକଇ ଲବଣା ଋଷିକେଶନ, ଆରେ ରଙ୍କର ରତନ ମୋର। ଏ ବାବୁ, ମାତା ଉଠଉଛନ୍ କିପରି ଭାବରେ?
କିପରି?
ଏ ବିଲେ, ଆରେ ଉଠ ଶ୍ୟାମ ଡାକେ ନନ୍ଦ ରାଣୀ ରେ,
ବୋଲ ବୋଲ।
ଏ ବେଣୁ ପାଣି ବେଣୁ ପାଣି।
ଉଠ ଶ୍ୟାମ ଡାକେ ନନ୍ଦ ରାଣୀ ରେ।
କୃଷ୍ଣ, ରେ କେଶବ, ରେ ମୁକୁନ୍ଦ ମାଧବ ମୁରାରୀ, ଉଠି ପଡ଼। ଆରେ ପୂର୍ବ ଦିଗେ ନୀଳମଣି ଉଦୟ ହେଲେ। ଆରେ ବେଣୁ ପାଣି, ବେଣୁ ପାଣି। ଏ ବାବୁ, ବ୍ରହ୍ମ ମୁହୂର୍ତ୍ତ, ନିଶାନ୍ତ ପ୍ରାତ ପ୍ରଭାତ, ଆମର ମା ଜଣେ ବାବୁରେ କଳାର ମୁଗ୍ଧ ହେଇକିରି କିଛି ପୁରସ୍କାର ଦେଇଛ। ଏ ବ୍ରହ୍ମ ମୁହୂର୍ତ୍ତରେ ଭଗବାନ ସେଇ ମାଙ୍କର କଥା ଗ୍ରାମବାସୀ, ଅଞ୍ଚଳବାସୀ, ସେଇ ନବଜାତ ଶିଶୁପୁତ୍ର, ପ୍ରଧାନ ପରିବାର ସମସ୍ତଙ୍କର ମଙ୍ଗଳ ବିସ୍ତାର କରୁ। ବୋଲ ଆନନ୍ଦେ ଏକବାର, ଆବାର ଏକବାର, ଆବାର ଏକବାର। ଏଇଟା ତ ଗଲା କୃଷ୍ଣଙ୍କର କଥା, କିନ୍ତୁ ଏ କଳି ଯୁଗରେ ଆମର ମା ମାନେ କେନ୍ତା କରି ଆଜକାଲି ଛୁଆମାନଙ୍କୁ ଉଠଉଛନ୍, କଲି ଯୁଗର ମା ମାନେ। ଏହା ଟିକେ ଯାଇ ଦେଖିବୁ।
ମୁଇଁ ଆରଟା ଗାଇତି ଟାଙ୍ଗା ଟିକେ ବୋଲୁଥିଲି।
ପୋକା ଘର ହେଇଗଲାନ।
ଦଦା ନା କହୁଥିଲେ କେଁ?
କେନ୍ତା କି?
ପିଣ୍ଡ ବ୍ରହ୍ମାଣ୍ଡ କାଣା ଗାଇ ଯାଉ।
ହଁ, ଗାମା ଗାମା ଟିକେ ଆସବା। ପୋକା ଘର ହେଇଗଲାନ। ଆଗ କାଳର ସେ କଥା ନାଇଁନ। ଯାହିଁ ଦେଖିବୁ କ୍ୟା ଟାଉନ ଆର୍ କ୍ୟା ମଫସଲ, ସବୁ ସମାନ, ସବୁ ସୁବିଧା ସବୁନୁ ମିଳିଲା।
ମିଳିଲାନ, ମିଳିଲାନ।
ଲୋକ ଦିନ ଦିନକେ ସାଇକେଲ କେ ବୋଇଲୁ ପଇସା ଦେଇକି ଟିକେଟ କାଟିକି ଲୋକ ଦେଖିବେ ଚିଡ଼ିଆଖାନା।
150 ଲେଖା ହେଇଗଲା। ସାଇକେଲ ଜୁନାଟା 150।
ଆର୍ ଏଇଟା କେତେ ଲେଖା ହେଲାନ ମୋ?
କେନ୍ତା?
ସେ ଚିଲମ।
3.5 ଟଙ୍କା।
ଏଟା ପୁରୁଣା କଥା ହବ। ଚିଲମ କେତେ ଲେଖା ହେଲା?
କାଁ ବୋଲୁଛେ? ଆରେ ଉଠ ଉଠ କିଶୋରୀ କିଶୋରା ଗୋ, ରେ ଡୁବିଲାଣି ପାହାନ୍ତିଆ ତରା।
ମାନ ଦଉଥିଲା ଦେଖୁଥାଅ।
ନାଚବ ହେ। ଆରେ ଡୁବିଲାଣି ପାହାନ୍ତିଆ ତରା,
ଓହୋ।
ଉଠ ଉଠ।
କାଁ ବୋଲୁଛେ? ରେ ଉଠ ଉଠ କିଶୋରୀ କିଶୋରା। ହେଟା କୁକୁରା ଗୁଡ଼ା। କାଁ ବୋଲୁଛେ? ଫେର୍ ଦେଖମା। ଆରେ ଡଙ୍ଗର ତଲରେ ଡାକୁଛେ କୋଇଲି। ଡୁବିଲାଣି ପାହାନ୍ତିଆ। ବାଲ ଗୁଡ଼ା ନଛା ମୁଛି ଲଗେଇ ଦେବ ଯଥା। ହେଁ? କିଏ କି?
ସେଟା ସୁଲ ନାଇଁ କି ମୂଲ ନାଇଁ।
ତିନି ବଛର ଖାଲି ହାଫସି ହଉଛି, ଜାଲ ଫିକୁଛେ ନା। ଠିକ, ଠିକ, ଠିକ। ହଁ।
ହେତୁ 5-10 ବୋଲୁଛନ୍, ହେତୁ କେନ ହେବା? ସୁବିଧା ନାଇଁ।
ସେ କାଁ ବୋଲୁଛି? ମତେ ଦେଖ, ମତେ ଦେଖ।
ବାହା ପଛେ ରହିଗଲାନ।
ହଁ।
ଆର୍ ସେ ତାଲ କେ ପିଟୁଛେ। କଠା ତାଲ କେ।
ଏ ବାବୁ, ଯାହା ବି ହଉ, ଦିନ ଯାସି କଥା ରହେସି, ବୁଝିପାରିଲ କି ନି? ଇ ଗାଁର ଇ ଭାବ ପ୍ରେମ, ଆମର ପ୍ରଧାନ ପରିବାରର ଆତିଥ୍ୟକେ କେବେ ଭୁଲି ନା ପାରୁ। ଆଜ୍ଞା, ପ୍ରଧାନ ଆଜ୍ଞା ଆମର ଦାୱାତ ଦିକେ ଯାଇଥିଲି, ଆର୍ ଫୋନ ଦି ମତେ କଣ୍ଟାକ୍ଟ କରିଥିଲି। ଆଜ୍ଞାଙ୍କର ଯେତ୍କି ବି ଶ୍ରଦ୍ଧା ଥାଉ, ଅଲଗା ଗୋଟେ ପ୍ରୋଗ୍ରାମ ତମେ କ୍ୟାନସେଲ କରିକି ଯାଇଥିଲି। ବୁଝିପାରିଲ କି ନି? ଆମର ପାଖର ପ୍ରୋଗ୍ରାମ ହେ, ଯାହା ବି ନୂଆ ଜାଗାକେ ଯିମା, ଆଜ୍ଞା ମାନଙ୍କର ଗୋଟେ ଆଗ୍ରହ ଅଛି ବୋଲିକିରି। କେନ୍ତା ଯାଉଛେ? ଇହାଦେ କା କୀର୍ତ୍ତନ ବନ୍ଦ ହେଇଯିବା।
ଓରେ ଓ, ଓରେ ଓ।
ଓଏ ଦେଖ, ବାବୁକେ ଦେଖ, ତୁମର ବେଲା ହେଟା ଟୁଣ ଗନୁଛି ଗଣିଆ ଯେ।
ଇହାଦେ କୀର୍ତ୍ତନ ବନ୍ଦ ହେଇଯିବା ଶେଷ ପର୍ଯ୍ୟାୟ। ସଭେ ନିଜ ନିଜର ଜାଗାକେ ପଲାମା। ରେ ଯିଏ ଯାହାର ଘରକେ ପଲେଇ ଯିମା।
ଓରେ ଓ, ଓରେ ଓ।
କରୁଣା, ଖାନା ପାସରିବୁ? ଦେଖିଥିଲୁ କିରେ ମନେ ତୋହର ବାପର ଦିନେ।
ଏ ବୁଢ଼ା, ରହିଯିବା କେନ ବୋଲୁଛେ?
ହେଲା କହୁଥିଲା କେ?
ହେଲା, ଏ ଛତି ଚୁରାସୁ ନାଇଁ ଚୁରାବୁ ହେନ୍ତା।
ବାବୁ।
ଆଜ୍ଞା କହନେ 2 କେଜି ଘିନି ଦେବି। ଆମର ନେଇକିରି ତାଙ୍କର ଗାଡ଼ି ଦି ଲଗେଇ ଯା, ମାର୍କେଟ ପାର। ଇଆନେ ଗଞ୍ଜେଇ, ହଁ, ଗଞ୍ଜେଇ ଇନ୍ଦେ ଧରିନୁ ଯେ, ଆର୍ ଛତି ଇ ଫାଲେ
ଶୁଣ ତ, ଆମର ସେଇ ମାଷ୍ଟର ନା କହୁଥିଲା କେ? ଆଜ୍ଞା ଯେତେବେଲେ ଆର୍ ପାରେ ପରେ ଗଲେ, ଆର୍ କେନ ଯିମୁ ଯେ? ଆପଣମାନେ ବ୍ୟବସ୍ଥା କରୁନ୍, ଆମେ ରହିଲୁ। ହଁ, ହେନ୍ତା ରହିବୁ। ହେ ଯେନ୍ ଖାଇବେ ଯାହା ଖଲି ଅଛି।
ସବୁ ଫିକବୁ ହେଟା।
ନାଇଁ, ନାଇଁ, ହେଟା ତ ପୁଣ୍ୟ କାମନା ଦାଦା।
ଆର୍ ସେ ଯେନ୍ ହିଟି ପଡଲୁ ଯେନ୍ ଚୌକି ବସିକିରି, ହେଟା ଭର୍ନା ଦେବୁ।
ରେ ଯିଏ ଯାହାର ଘରକେ ପଲେଇ ଯିମା।
ଓହରେ ଓ, ଓହରେ ଓ।
ହେଲେ, ହଁ, ସବୁଦିନ ଲାଗି ସୋର ରହେବା।
ଏ ଯାହାର ଘରକେ ପଲେଇ ଯିମା।
ହଁ।
ଆର୍ କରୋନା କାଇଁ ଯିବା?
କରୋନା ରହେବା ଯେ। କାଁ ବୋଲିଛେ? ମା ବୁହେନ ମାନେ, ଦାଦା ଭାଇ ମାନେ, ଗୁରୁଜନ ମାନେ ସୋର ପଡ଼ବା। ଜୋର ସୋର ଖୁଜା ଲାଗବା ରେ, ବୁଢ଼ା କଟା ୟାଦ ଆଏବା। ଜୋର ସୋର ଖୁଜା ଲାଗବା ରେ,
ବୁଢ଼ା କଟା ୟାଦ ଆଏବା।
ଏ କାଁ ବୋଲଛି କହ ତ? ଶ୍ରୀବତ୍ସ ଇହାଦେ ଉଠୁନ୍ ତାର ହୁଡ଼ବା ବୋଲଛି।
କିଏ? ହୁଡ଼ବା ବୋଲଛି? ହଁ। କେନେ କାହାକେ ହୁଡ଼ବି? ଗଲା ପାଟିକେ ହୁଡ଼ି ଦେସନ୍। ଇ ପିଲାମାନଙ୍କୁ ହୁଡ଼ି ବସିବେ।
ଏ ବିରେ, ଇହାଦେ କା କୀର୍ତ୍ତନ। ଜୋର ସୋର ଖୁଜା ଲାଗବା ରେ, ପ୍ରଧାନ ପରିବାର ୟାଦ ଆଏବା। ଆରେ ଗାଁ ତ ଗାଇ ବୁଢ଼ା କଟା ଗାଁ।
ଗାଁ ତ ଗାଇ ବୁଢ଼ା କଟା ଗାଁ।
ଏ ତାର ମାଟି ମାତାକେ ଜୁହାର, ତାର ଗୁରୁଜନକେ ଜୁହାର, ତାର ଦେବା ଦେବୀକେ ଜୁହାର।
ଆର୍ କରୋନା ତୁଇ ବୋଲବୁ ରେ, ତାର ଖୁରି ଗିନାକେ ଜୁହାର, ତାର ଚିଲମକେ ଜୁହାର।
ଏ ଲୀଳା ଲାଗିଥାଉ ରେ, ଆମେ ତ ଗୁଟେ ମାର।
ଲୀଳା ଲାଗିଥାଉ ରେ, ଆମେ ତ ଗୁଟେ ମାର। ଲୀଳା ଲାଗିଥାଉ ରେ, ଆମେ ତ
ଆମର ମା ଜଣେ ବାବୁରେ, ହଁ, କି ପୁରସ୍କାର ଦେଇଛନ୍। ଭଗବାନ ଆମର ମାଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ। ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଭଗବାନ ସର୍ବ ଭକ୍ତମାନଙ୍କର ମଙ୍ଗଳ କରୁ। ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଆରେ ଗାଁ ତ ଗାଇ ବୁଢ଼ା କଟା ଗାଁ। ଆମେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ।
ହଁ, ହଁ।
କରୋନା ବଜଉ ଦେଖବ। ଜାତି ମାନେ ଗଲେ ଶୋଇବେ। ଆରେ ମକଲ୍ଲା ମାନେ ତ କେତେ ଶୋଇବେ।
ଏବେ, ହଁ, ଏ ଲୀଳା ଲାଗିଥାଉ ରେ, ଆମେ ତ ଗୁଟେ ମାର। क्या बात, ଏକ ନମ୍ବର। ଉଠ, ଉଠ, ଉଠ।